କଟକ ଜିଲ୍ଲା ନିଆଳୀରେ ଥିବା ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱରଙ୍କ ମନ୍ଦିର ପରିଦର୍ଶନ କଲେ ବିଜେପିର ୩ ବିଧାୟକ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢେଇ ଏବଂ ସାରସକଣା ବିଧାୟକ ଡ଼କ୍ଟର ଧୁବନ ମୁର୍ମୁ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର ବିକାଶ କାର୍ଯ୍ୟ ଆଗକୁ କିପରି ହୋଇପାରିବ ଏବଂ ସରକାରୀ ସୁବିଧାମାନ କିପରି ଶୀଘ୍ର ପହଞ୍ଚିପାରିବ, ତାହା ସ୍ଥାନୀୟ ଲୋକ ଏବଂ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, MK news.
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଉଦଳାର ବିଧାୟକ ଭାସ୍କର ମଢେଇ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ତିନି ଜଣ ଏହି ଅଞ୍ଚଳ ନିଆଳିର କିଛି ଭାଇମାନଙ୍କର ନିମନ୍ତ୍ରଣ ପାଇ ପରିକ୍ରମା ଆସିଥିଲୁ। ବାବା ସମଲେଶ୍ୱରଙ୍କର ମନ୍ଦିରରେ ଆମେ ବର୍ତ୍ତମାନ ଦଣ୍ଡାୟମାନ ଅଛୁ। ତାଙ୍କର ଚତୁର୍ଦିଗ ଆମେ ପର୍ଯ୍ୟଟନ କଲୁ, ପରିକ୍ରମା କଲୁ ଏବଂ ଏଠିକାର ଲୋକାଲ ବାସିନ୍ଦାଙ୍କ ଠାରୁ ଏବଂ ନନାମାନଙ୍କ ଠାରୁ ଆମେ ଅନେକ କିମ୍ବଦନ୍ତୀ ଦେଖିବାକୁ ପାଇଲୁ ଏବଂ ଶୁଣିବାକୁ ପାଇଲୁ। ପଥରରେ ଖୋଦିତ ଯେଉଁ ଲେଖା ଗୁଡ଼ାକ ଆମେ ଦେଖିଲୁ, କୌଣସିଟା ପଢ଼ି ପାରୁନଥିବ, ଲାଗୁଥାଏ ଏଇଟା 1200 ଶତାବ୍ଦୀର କିମ୍ବଦନ୍ତୀ। କାରଣ କିଛି କିଛି କଥା ବର୍ତ୍ତମାନ ସୁଦ୍ଧା ମେମୋରି ହିସାବରେ ରହିଛି। ଯେଉଁ ନନାମାନେ ଅଛନ୍ତି ବା ବୟସ୍କ ଲୋକମାନେ, ସେମାନେ ଆମକୁ ଅନେକ କଥା କହିଲେ ଏବଂ ଏଠିକି କିଛି ରହସ୍ୟମୟ ଘଟଣା ଗୁଡ଼ାକ ଅତୀତରେ ଯାହା ଘଟିଛି ବା ସତ୍ୟାସତ୍ୟ ଯେଉଁ ଦେବସ୍ଥଳୀ ଗୁଡ଼ାକ ଅଛି, ତାଙ୍କର ଡିଟେଲିଂ ଆମକୁ କଲେ। ଚତୁର୍ଦିଗରେ ପରିକ୍ରମା କଲା ପରେ ଆମେ ଦେଖିଲୁ, ଏଠି ବହୁତ ଅବହେଳିତ ଅବସ୍ଥାରେ ଅଛି ମନ୍ଦିରଟି। ଏଠି ସରକାରଙ୍କର ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ। ଏମିତିକି ରାଷ୍ଟ୍ରପତିଙ୍କ ସହିତ, ଯେହେତୁ ଆମ ମୟୂରଭଞ୍ଜର ଦ୍ରୌପଦୀ ଦିଦି ଆମର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ସହିତ ଆମର କିଛି ସମ୍ପର୍କ ଭଲ ଅଛି। ତାଙ୍କ ପାଖକୁ ମଧ୍ୟ ଆମେ ଗୁହାରି ଜଣେଇବୁ, ଓଡ଼ିଶା ସରକାରକୁ ମଧ୍ୟ ଜଣେଇବୁ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାର ହକ୍ ଅଛି ଏ ସ୍ଥାନଟିର, କାରଣ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ନଦୀ ଅଛି, ପ୍ରାଚୀ ନଦୀ ଅଛି, ଯେଉଁଟାକି ତାର କିମ୍ବଦନ୍ତୀ ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ଆଶା ରଖୁଛୁ, ଆପଣମାନଙ୍କର ଏ ଯେଉଁ ଗୁହାରି ରାଜ୍ୟ ସରକାରଙ୍କୁ ଏବଂ ରାଷ୍ଟ୍ରପତି ଲେଭେଲ୍ ପର୍ଯ୍ୟନ୍ତ ଆମେ ନେବୁ ଏବଂ ଭବିଷ୍ୟତରେ ଏହି ଅଞ୍ଚଳ ଆଉ ଟିକେ ସୌନ୍ଦର୍ଯ୍ୟମୟ ହେଉ ଆଶା ରଖିବୁ। ଏ କମିଟି ଦୀର୍ଘାୟୁ ହେଉ ଏବଂ ଆମ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଆମେ ପରସ୍ପର ଭିତରେ ସମ୍ପର୍କ ଏହି ଅନୁଷ୍ଠାନର ଉନ୍ନତି ପାଇଁ ପଦକ୍ଷେପ ନେବା। ଧନ୍ୟବାଦ।